ଆଜି ଆମେ ପଢ଼ିବା ଦ୍ବିଘାତ ସମୀକରଣ। ତମେ ନବମ ଶ୍ରେଣୀରେ ଦ୍ବିଘାତ ସମୀକରଣର ସମାଧାନ ଉତ୍ପାଦକ ନିର୍ଣ୍ଣୟ ପ୍ରଣାଳୀରେ ଜାଣିଛ। ଆଜି ଆମେ ଆଉ ଗୋଟିଏ ଉପାୟରେ ଦ୍ବିଘାତ ସମୀକରଣକୁ କିପରି ସମାଧାନ କରାଯାଏ ତାକୁ ନିର୍ଣ୍ଣୟ କରିବା, ତାକୁ ଶିଖିବା। ତାହେଲେ ତମେ ଜାଣିଛ ଗୋଟେ ଦ୍ବିଘାତ ସମୀକରଣ ହେଉଛି a x square plus b x plus c is equal to 0, ଯେତେବେଳେ a is not equal to 0। ଯଦି ଏଇଟା ଗୋଟେ ଦ୍ବିଘାତ ସମୀକରଣ ହେବ, ଯେଉଁ ଦ୍ବିଘାତ ସମୀକରଣରେ a is not equal to 0, ଏର ମାନ 0 ନହେଲେ a x square plus b x plus c is equal to 0 ଏକ ଦ୍ବିଘାତ ସମୀକରଣ ହେବ। କାହିଁକି ଯଦି a is equal to 0 ହେଇଯିବ, ତାହେଲେ ଏଠି 0 into x square is equal to 0, ତାହେଲେ ଆମର ଆସିବ b x plus c is equal to 0, ଯେଉଁଟା ଏକଘାତୀ ସମୀକରଣ ହେବ, ଏକ୍ସର ଘାତ 1 ହେବ। ତେଣୁ ଏଇ ଯେଉଁ ଦ୍ବିଘାତ ସମୀକରଣ ଅଛି, ଏଥିରେ ଏ ଏକ୍ସ ସ୍କୋୟାରର ସହଗ ହେଉଛି ଏ, ଏ ହେଲା ଏକ୍ସ ସ୍କୋୟାରର ସହଗ, ବି ହେଉଛି ଏକ୍ସର ସହଗ, ଏକ୍ସ ସ୍କୋୟାରର ସହଗ, ବି ଏକ୍ସର ସହଗ, ସି ହେଉଛି ଧ୍ରୁବାଙ୍କ। ବା ସ୍ଥିରାଙ୍କ। ଏ ତିନିଟା ଯେଉଁଟା ଅଛି, ଏ ହେଲା ଏକ୍ସ ସ୍କୋୟାରର ସହଗ, ବି ହେଉଛି ଏକ୍ସର ସହଗ, ସି ହେଲା ଧ୍ରୁବାଙ୍କ। ବର୍ତ୍ତମାନ ଆମେ ଏଇ ଯେଉଁ ଦ୍ବିଘାତ ସମୀକରଣ ଅଛି, ଏ ଦ୍ବିଘାତ ସମୀକରଣକୁ କିପରି ଭାବରେ ସମାଧାନ କରିବା। ତମର ଗୋଟିଏ ପ୍ରଣାଳୀ ଆମେ ଶିଖିବା, ଯେଉଁ ପ୍ରଣାଳୀଟି ହେଉଛି ପୂର୍ଣ୍ଣବର୍ଗରେ ପରିଣତ କରି ଗୋଟେ ଦ୍ବିଘାତ ସମୀକରଣକୁ ଆମେ କିପରି ଭାବରେ ସମାଧାନ କରିବା। ତେଣୁ ପୂର୍ଣ୍ଣବର୍ଗରେ ପରିଣତ, ପୂର୍ଣ୍ଣବର୍ଗ ଯେଉଁ ଆମେ କହୁଛେ, ପୂର୍ଣ୍ଣବର୍ଗ କହିଲେ ଦୁଇଟି ଆମେ ସେଥିରୁ ନେବା ବର୍ଗ, ଗୋଟେ ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତମେ ଜାଣିଛ a square plus 2ab plus b square, a minus Veer whole square, a square minus 2ab plus b square। ତେଣୁ ଏଇ ଯେଉଁ ଦୁଇଟି ବର୍ଗ ତମେ ଅଷ୍ଟମ ଶ୍ରେଣୀରେ ପଢ଼ିଛ, ଏଇ ଦୁଇଟି ଯାକର ବର୍ଗକୁ ଆମେ ଏଥିରେ ପ୍ରୟୋଗ କରିବା। A square plus 2ab plus b square, ଏଠି ଦୁଇଟି ପଦ, ଗୋଟେ ହେଉଛି ଏ, ଏ ହେଲା ଗୋଟେ ପଦ, ବି ହେଉଛି ଗୋଟେ ପଦ। ଏର ବର୍ଗ, ଏଠି ହେଉଛି ବିର ବର୍ଗ ଏବଂ ଏଇଠି ହେଉଛି 2ab। ପ୍ରଥମ ପଦ ଯଦି ଏ ଆମେ କହିବା ପ୍ରଥମ ପଦ, ବିକୁ ଯଦି ଆମେ କହିବା ଦ୍ୱିତୀୟ ପଦ, ତାହେଲେ ପ୍ରଥମ ପଦର ବର୍ଗ ପ୍ଲସ୍ 2 ଗୁଣନ ପ୍ରଥମ ପଦ ଗୁଣନ ଦ୍ୱିତୀୟ ପଦ ମିଶାଣ ଦ୍ୱିତୀୟ ପଦର ବର୍ଗ ଯଦି ହେଲା, ତାହେଲେ ଆମେ ତାକୁ କହୁଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ସେଇଭଳି ଏଠି ଯଦି ଆମେ ନେବା ଏକୁ ଯଦି ଆମେ ପ୍ରଥମ ପଦ ଧରିବା, ଏର ବର୍ଗ ମାଇନସ୍ 2 ଇଣ୍ଟୁ ପ୍ରଥମ ପଦ ଏ ଇଣ୍ଟୁ ବି ଦ୍ୱିତୀୟ ପଦ, ଏଠି ଯଦି ଆମେ କହିବା ବିର ବର୍ଗ, ତାହେଲେ ଏଇଟୁକୁ ଆମେ ଲେଖୁଛେ ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଟାକୁ ଆମେ ଆଗରୁ ଜାଣିଛେ। ତେଣୁ ଏଠି ଏଇ ଯେଉଁ ଦ୍ୱିଘାତ ସମୀକରଣ ଆମ ପାଖରେ ଅଛି, ଏଇ ଦ୍ୱିଘାତ ସମୀକରଣକୁ ଆମେ ଏଇଭଳି ରୂପାନ୍ତରିତ କରିବା। A square plus 2ab plus b square ବା a square minus 2ab plus b square ଯଦି ଆମେ କଲେ, ତାହେଲେ ଆମେ ତାକୁ ସେଥିରୁ ପାଇବା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବା ଏ ମାଇନସ୍ ବିର ହୋଲ୍ ସ୍କୋୟାରକୁ ଆମେ ପରିଣତ କଲେ ଏଟାକୁ କୁହନ୍ତି ପୂର୍ଣ୍ଣବର୍ଗ। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ। ତେଣୁ ବର୍ତ୍ତମାନ ଆମେ ଏଟାକୁ କେମିତି କରିବା?
ତାହେଲେ ଆମେ ବର୍ତ୍ତମାନ ଏଇଟାକୁ ପୂର୍ଣ୍ଣବର୍ଗରେ ପରିଣତ କରିବା ବୋଲେ ଆମେ କ'ଣ କରିବା ନା, ଏଠି ଆମେ ଜାଣିଲେ ଏକ୍ସ ସ୍କୋୟାରର ସହଗ ହେଉଛି ଏ, ଏକ୍ସର ସହଗ ବି ଏବଂ ସି ହେଉଛି ଧ୍ରୁବାଙ୍କ। ଏ କ୍ଷେତ୍ରରେ ଅଛି, ଆମେ ନେଇଛେ। ଏଇ ଯେଉଁ ସହଗ ଅଛି, ଏକ୍ସ ସ୍କୋୟାରର ସହଗ ଯେତିକି ଥିବ, ଏକ୍ସ ସ୍କୋୟାର ବର୍ତ୍ତମାନ ଏଇଠି ଏକ୍ସ ସ୍କୋୟାରର ସହଗ ଅଛି ଏ, ଏକ୍ସ ସ୍କୋୟାରର ସହଗକୁ ଆମେ ସମସ୍ତ ପଦରେ ଭାଗ କରିବା ପ୍ରଥମେ। କାହିଁକିନା ଆମେ ଖାଲି ଏକ୍ସର ବର୍ଗ ରଖିବା ପାଇଁ ଆମେ ଏଠି ଏକ୍ସ ସ୍କୋୟାରର ସହଗକୁ ଭାଗ କଲେ, ଏଠି ଏକ୍ସ ସ୍କୋୟାରର ସହଗକୁ ଭାଗ କଲେ, ଯଦି ଆମେ ଏରେ ଭାଗ କରିବା ତାହେଲେ ଏଠି ହେବ ଏକୁ ଏ କଟିଗଲେ ଏକ୍ସ ସ୍କୋୟାର ପ୍ଲସ୍ ଏଠି ଆମେ ଲେଖିବା b by a into x plus c by a is equal to 0 by a। ସମସ୍ତ ପଦକୁ ଆମେ ଭାଗ କଲେ କେଉଁଥିରେ? ଏକ୍ସ ସ୍କୋୟାରର ସହଗରେ। ତେଣୁ ଏକ୍ସ ସ୍କୋୟାରର ସହଗରେ ଭାଗ କରିବା ଦ୍ୱାରା ଏଠି ଯେତେବେଳେ ଏଇଠି ଆମ ପାଖରେ ଅଛି ଏ, ଯଦି ମୁଁ ଏଠି ଲେଖିଲି ଏ, ଏଇଠି ସବୁ ପଦକୁ ଆମେ ଭାଗ କରିଦେବା। ଯଦି ଏମିତି ଲେଖିବା, ସବୁ ପଦକୁ ଆମେ ଭାଗ କଲେ ଏଇଠି ଏକୁ ଏ କଟିଯିବ, plus b x by a plus c by a is equal to 0 by a। ସମସ୍ତ ପଦକୁ ଆମେ ଏଠି ଏରେ ଭାଗ କଲେ, ତାହେଲେ ଭାଗ କରିବା ଦ୍ୱାରା ଏଇଠି ତୁମେ ଦେଖିବ ଏକୁ ଏରେ ଆମର କଟିଗଲା, ଏଠି ଏକୁ ଏ ରହିଲାନି। ଜିରୋକୁ ଏରେ ଭାଗ କଲେ ଏଇଟା ହେବ ଜିରୋ। ଜିରୋକୁ ଯେକୌଣସି ସଂଖ୍ୟାରେ ଭାଗ କଲେ ସେଠି ଜିରୋ ଆସିବ। ଆମେ ଏତିକି ପାଇଲେ। ପାଇବା ପରେ ଏଇଟା ହେଉଛି ପ୍ରଥମ ଷ୍ଟେପ୍। ଦ୍ୱିତୀୟ ଷ୍ଟେପ୍ ଆମେ କ'ଣ କରିବା? ଦ୍ୱିତୀୟ କ'ଣ କରିବା? ଯେଉଁଗୁଟାକ ଆମର ଧ୍ରୁବାଙ୍କ ଅଛି, ଆମେ ଜାଣିଲେ ଧ୍ରୁବାଙ୍କ ହେଉଛି କେଉଁଠି? ଏଇ ଗୋଟିକ ହେଉଛି ଧ୍ରୁବାଙ୍କ, C by a। C by ଏକୁ ଦକ୍ଷିଣ ପାର୍ଶ୍ୱକୁ ନେବା। ଦକ୍ଷିଣ ପାର୍ଶ୍ୱରେ ଆମର ଜିରୋ ଅଛି। ଏଇଠି ଯେତେବେଳେ ଦକ୍ଷିଣ ପାର୍ଶ୍ୱକୁ ଯିବ, ଏଠି ଯାହା ଯେଉଁ ଚିହ୍ନ ଥିବ, ଯଦି ପ୍ଲସ୍ ଥିବ ସେପଟକୁ ଗଲେ ମାଇନସ୍ ହେବ, ଯଦି ଏଠି ମାଇନସ୍ ଥିବ ସେପଟେ ଗଲେ ପ୍ଲସ୍ ହେବ ପାର୍ଶ୍ୱ ପରିବର୍ତ୍ତନରେ। ତେଣୁ ଏଇଗୁଡ଼ିକୁ ଆମେ ରାଇଟ୍ ସାଇଡ଼୍କି ନେଇଯିବା। ରାଇଟ୍ ସାଇଡ଼୍ ନେଲେ ଏଇଟା ବର୍ତ୍ତମାନ ହେଇଯିବ x square plus b by a into x is equal to minus c by a। ଯଦି ଏଠି ଆମର ମାଇନସ୍ ଥିବ, ଏଠି ପ୍ଲସ୍ ଆସିବ, ପ୍ଲସ୍ ଥିଲେ ମାଇନସ୍। ଆମେ ସବୁବେଳେ ମନେ ରଖିବା a x square plus b x plus c ସବୁ ଜାଗାରେ ପ୍ଲସ୍ ରହୁଛି। ଏଠି ଦ୍ୱିତୀୟ ଷ୍ଟେପ୍ ପରେ ବର୍ତ୍ତମାନ ଆମେ ଯେଉଁ ବାମ ପାର୍ଶ୍ୱରେ ପାଇଲେ ଏକ୍ସର ବର୍ଗ x square plus b by a into x, ଏତିକି ପାଇଲେ। ଏଇ ଗୋଟାକୁ ଆମେ ବର୍ଗରେ ପରିଣତ କରିବା। କାହାର? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ ରୂପାନ୍ତରିତ କରିବା। ଆମେ ଏଠି ମୁଁ ଲେଖିଦେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ a square plus 2 a b plus b square। ଯଦି ଏଠି ମାଇନସ୍ ଆସିବ, ଏଠି ମାଇନସ୍ ଆସିବ, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତେଣୁ ଆମେ ବାମ ପାର୍ଶ୍ୱକୁ ଏଇ ଗୋଟାକରେ ପରିଣତ କରିବା, a square plus 2 a b plus b square ବା a square minus 2 a b plus b square। ତାହେଲେ ଏଠି ଆମର ଯେହେତୁ ପ୍ଲସ୍ ଅଛି, ତେଣୁ ଆମେ ପ୍ଲସ୍ ଚିନ୍ତା କରିବା, ମାଇନସ୍ ନାହିଁ ଆମର ଏଠି, ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତେଣୁ ଏଠି କେଉଁ ପଦ ଅଛି? ତାହେଲେ ବର୍ତ୍ତମାନ ଆମେ ଦେଖିବା, ଏଇ ଦୁଇଟି ପଦ ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି। ଏର ବର୍ଗ, ଯଦି ଏକ୍ସକୁ ଆମେ ପ୍ରଥମ ପଦ ବୋଲି ଧରିବା, ଏର ବର୍ଗ ଏଇଟା ଏକ୍ସ ପ୍ରଥମ ପଦର ବର୍ଗ ପ୍ଲସ୍ ଏଇଠି ଦ୍ୱିତୀୟ ପଦ ଅଛି 2 ଏ ବି, ତୃତୀୟ ପଦ ବି ସ୍କୋୟାର, ସେଇଠି ଆମ ପାଖରେ ନାହିଁ, ବି ସ୍କୋୟାରଟି ନାହିଁ। ତେଣୁ ଏଇଠି ଆମେ ଯଦି ଲେଖିବା, ତାକୁ ସେଇଭଳି ରୂପାନ୍ତର କରିବା, ତାହେଲେ ଆମେ ଏଇଠି ଲେଖିବା ଏକ୍ସର ବର୍ଗ, ପ୍ରଥମ ପଦଟି ହେଲା ଏକ୍ସର ବର୍ଗ ପ୍ଲସ୍ ଏଇଗୁଟାକ ଲେଖିଲେ ଆମର 2 a b, 2 a b କହିଲେ ଆମେ ଏଠି ଦୁଇ ଗୋଟେ ଆସିବ, ଟୁ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ ପରିଣତ କରିବା ପାଇଁ ଆମକୁ ଏଇଟା ଦରକାର, ଟୁ ଏ ବି ଦରକାର। ତାହେଲେ ଟୁ ଏଠି ନାହିଁ, ତେଣୁ ଟୁ ଗୋଟିଏ ଆମେ ଲେଖିବା। ଯେହେତୁ ଦୁଇ ଗୋଟିଏ ଲେଖିଲେ, ଦୁଇଟା ଆମେ ଅଧିକ ଲେଖିଲେ, ତେଣୁ ଦୁଇ ଗୋଟିଏ ହରିବା, କାହିଁକିନା ଏଇଟା ମାନ ଦୁଇ ଗୁଣ ହେଇଯିବ, ତେଣୁ ଆମେ ତାକୁ ଦୁଇରେ ହରିବା। ତାପରେ ଆମେ ଲେଖିବା ଇଣ୍ଟୁ ଏକ୍ସ, ପ୍ରଥମ ପଦ ଏକ୍ସର ବର୍ଗ, ଏଟା ଅଛି ଏକ୍ସ ପ୍ରଥମ ପଦ। ଏଇଠି ଦୁଇ ଗୋଟିଏ ଆମେ ହରିଛେ, ଟୁ ଇଣ୍ଟୁ ଟୁ। ଦ୍ୱିତୀୟ ପଦ ପାଇଁ ଆମେ କ'ଣ ଅଛି ଆମ ପାଖରେ? ଏଇଠି ଆସିବ, ଏଇ ଗୋଟିକ ହେଉଛି ବି ବାଇ ଏ, ଏଇ ଗୋଟି ହେଲା ଦ୍ୱିତୀୟ ପଦ। ଏଇଠି ଯଦି ମୁଁ ଲେଖିବି ବି ବାଇ ଏ, ତେଣୁ ଏଇଠି ଲେଖିଲା ବେଳେ ଏଇ ଯେଉଁ ଦୁଇଟି ଆମେ ଲେଖିଛେ, ଏଇଠି ଆମେ ଏଇଠି ଲେଖିବା ଦୁଇ, ଟୁ ଏ। ଏଟାକୁ ଆମେ ଦ୍ୱିତୀୟ ପଦ ବୋଲି ଧରିବା। ପ୍ରଥମ ପଦ ଏକ୍ସ, ଦ୍ୱିତୀୟ ପଦ ହେଉଛି ବି ବାଇ ଟୁ ଏ। ତେଣୁ ପ୍ରଥମ ପଦର ବର୍ଗ ପ୍ଲସ୍ ଦୁଇ ଗୁଣନ ପ୍ରଥମ ପଦ ଗୁଣନ ଦ୍ୱିତୀୟ ପଦ। ଦ୍ୱିତୀୟ ପଦଟି ଆମେ ପାଇଲେ ବି ବାଇ ଟୁ ଏ। ତାହେଲେ ଆମେ ଏଇଠି ଲେଖିବା ବି ବାଇ ଟୁ ଏର ବର୍ଗ। ତ ବି ବାଇ ଟୁ ଏର ବର୍ଗ ଯେତେବେଳେ ଆମେ ଲେଖୁଛେ, ସେତେବେଳେ ଏଇଠି ଗୋଟିଏ ପୂର୍ଣ୍ଣବର୍ଗ ହେଉଛି। ପ୍ରଥମ ପଦର ବର୍ଗ ପ୍ଲସ୍ ଦୁଇ ଗୁଣନ ପ୍ରଥମ ପଦ ଗୁଣନ ଦ୍ୱିତୀୟ ପଦ ପ୍ଲସ୍ ଦ୍ୱିତୀୟ ପଦର ବର୍ଗ, ପୂର୍ଣ୍ଣବର୍ଗ ହେଲା। ଏ ପ୍ଲସ୍ ବିର whole square, a square plus two a b plus b square। ତେଣୁ ଏଇଗୁଡ଼ିକୁ ଆମେ କରିବା ପାଇଁ ଯେତେବେଳେ ଏଇଗୁଡ଼ିକୁ ଆମେ ଲେଖିଲେ, ଦ୍ୱିତୀୟ ପଦର ବର୍ଗ ଏଇଠି ଆମ ପାଖରେ ଏଠି ନାହିଁ। ଯେମିତି ଆମେ ଦୁଇ ଗୋଟେ ଲେଖିଲେ, ଦୁଇ ହରିଲେ, ସେମିତି ଯେହେତୁ ଏଇଟା ନାହିଁ, ଏଟାକୁ ଆମେ ଲେଖୁଛେ ଆମେ ପୂର୍ଣ୍ଣବର୍ଗ କରିବା ପାଇଁ। ତେଣୁ ଯେତିକି ଆମେ ଆଡ଼୍ କରୁଛେ, ଯେତିକି ଯୋଗ କରୁଛେ, ସେତିକି ଆମେ ସେଥିରୁ ବିୟୋଗ କରିଦେବା। ଯେତିକି ଲେଖିଲେ ସେତିକି ଏଠି ବିୟୋଗ କରିଦେବା। Minus b by two a ର square is equal to minus c by a। ବର୍ତ୍ତମାନ ସମାନ ହେଇଗଲା। ଏଇଠି ଯେଉଁ ଗୋଟିକ ଅଛି, ଏଇଠି କାହିଁ ଆମେ ଏଇ ଗୋଟିକ ଯେହେତୁ ଆମେ ଯୋଗ କଲେ ବି ବାଇ ଟୁ ଏ, ଏ ବି ବାଇ ଟୁ ଏଠି ଆମେ ବିୟୋଗ କରିବା। ସେତିକି ଯେତିକି ଯୋଗ କଲେ ସେତିକି ଆମେ ବିୟୋଗ କରିଦେବା। ତେଣୁ ଏଇ ଗୋଟାକ, ଏଇ ଯେଉଁ ବିୟୋଗଟା ଆମର ବାମ ପାର୍ଶ୍ୱରେ ଆବଶ୍ୟକ ନାହିଁ। ଆମେ ଏଇଟା ପୂର୍ଣ୍ଣବର୍ଗ ଏତିକି ଆମର ଦରକାର। ତେଣୁ ଏଇ ବିୟୋଗଟାକୁ ଆମେ ରାଇଟ୍ ସାଇଡ଼୍କି ନେଇଯିବା, ଦକ୍ଷିଣ ପାର୍ଶ୍ୱକୁ। ଏଇଟା ମାଇନସ୍ ଅଛି, ସେପଟକୁ ଗଲେ ହେଇଯିବ। ଏପଟୁ ଆମେ ଏଇଟା ଦକ୍ଷିଣ ପାର୍ଶ୍ୱକୁ ନେଇଯିବା। ଦକ୍ଷିଣ ପାର୍ଶ୍ୱକୁ ନେଇଗଲେ ଏଇଟା ହେଇଯିବ ପ୍ଲସ୍ ବି ବାଇ ଟୁ ଏର ହୋଲ୍ ସ୍କୋୟାର। ତେଣୁ ଆମେ ଏଇଠି କହିପାରିବା, ଉଭୟ ପାର୍ଶ୍ୱରେ ଆମେ ଏଇଠି ଯୋଗ କରୁଛେ। ବି ବାଇ ଟୁ ଏର ବର୍ଗ ବାମ ପାର୍ଶ୍ୱରେ ଯୋଗ କଲେ, ବି ଏ ବାଇ ଟୁ ଏର ବର୍ଗ ଦକ୍ଷିଣ ପାର୍ଶ୍ୱରେ ଯୋଗ କଲେ। କାହିଁକି ଯୋଗ କଲେ ନା ଏଇଟା ମାଇନସ୍ ଥିଲା, ସେପଟକୁ ଗଲେ। ବର୍ତ୍ତମାନ ଏଇ ବାମ ପାର୍ଶ୍ୱରେ ଆମେ ଦେଖିବା, ଏଇଟାକୁ ଲେଖିଦେଲେ ଏଇଟା ଆମ ପାଖରେ ହେଇଯିବ, ପ୍ରଥମ ପଦ ହେଲା ଏକ୍ସ, ଏଠି ପ୍ଲସ୍ ଅଛି, ଏଠି ଯେଉଁ ଚିହ୍ନ ଥିବ ଏଠି ସେଇ ଚିହ୍ନ ଦେବ, ପ୍ଲସ୍ ଦ୍ୱିତୀୟ ପଦଟି ଆମେ ପାଇଲେ ବି ବାଇ ଟୁ ଏ ର ହୋଲ୍ ସ୍କୋୟାର ସମାନ। ବର୍ତ୍ତମାନ ଏଠି ପାଇଗଲେ ଆମେ ଏକ୍ସ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ପୂର୍ଣ୍ଣବର୍ଗ। ଏଇଟା ହେଲା ପୂର୍ଣ୍ଣବର୍ଗ ହେଇଗଲା। ଏଇଗୋଟାକୁ ସେପଟେ ରାଇଟ୍ ସାଇଡ଼୍ରେ ଆମର ଅଛି ଯେଉଁଠି, ତାକୁ ସରଳ କରିଦେବା। ସରଳ କରିଦେଇଯିବ minus c by a plus ୟାର ବର୍ଗ ବାହାର କରିଦେଲେ ହେଇଯିବ ଲବର ବର୍ଗ, ବିର ବର୍ଗ ବି ସ୍କୋୟାର ବାଇ ଟୁ ଏର ବର୍ଗ ହେଉଛି ଫୋର୍ ଏ ସ୍କୋୟାର। ଯେଉଁଟିକ ପାଇଲେ ତାକୁ ଆମେ ଆଉ ଟିକେ ସରଳ କରିଦେଲେ ଏଠି ଲସାଗୁ ହେବ ଫୋର୍ ଏ ସ୍କୋୟାର, ଯୋଗ କରିଦେବା ଫୋର୍ ଏ ଲସାଗୁ, ଲସାଗୁକୁ ହରରେ ହରିବା, ଯେତିକି ଭାଗଫଳ ପଡ଼ିବ ତାକୁ ଲବରେ ଗୁଣିବା। ତେଣୁ ଏଠି ବର୍ତ୍ତମାନ ଫୋର୍ ଏ ସ୍କୋୟାରକୁ ଏରେ ଭାଗ କଲେ ଆସିବ ଆମର ଫୋର୍ ଏ, ଫୋର୍ ଏକୁ ସିରେ ଗୁଣିବା, ଏଠି ମାଇନସ୍ ଅଛି, minus four a c plus plus ଚିହ୍ନ ଅଛି। ଫୋର୍ ଏ ସ୍କୋୟାରକୁ ଫୋର୍ ଏ ସ୍କୋୟାର ହରିଲେ ୱାନ୍, ୱାନ୍କୁ ବି ସ୍କୋୟାରରେ ଗୁଣିଲେ ଏଠି ଆସିବ b square minus four a c plus b square by four a square। ୟାକୁ ଆମେ ଟିକିଏ ସଜେଇକି ଲେଖିଦେଲେ ଆମର ଆସିବ b square minus four a c by four a square।
ଏତିକି ପାଇଗଲା ପରେ ଆମେ ଏଠି ପାଇଲେ x plus b by 2 ଏର ବର୍ଗ ହୋଲ୍ ସ୍କୋୟାର। ଏଇ ବର୍ଗଟାକୁ ଯେତେବେଳେ ଆମେ ଉଠେଇଦେବା, ଏପଟେ ହେଇଯିବ x plus b by 2a is equal to, ଆମେ ଏପଟେ ବର୍ଗ ନେଇଥିଲେ, ବର୍ଗ ଉଠେଇଦେଲେ, ତାହେଲେ ଦକ୍ଷିଣ ପାର୍ଶ୍ୱରେ ଯେଉଁ ଅଛି ବି ସ୍କୋୟାର ତାର ବର୍ଗମୂଳ ନେଇଯିବା, plus minus b square minus 4ac by 4a ସ୍କୋୟାରର root over ବର୍ଗମୂଳ। ଏଠି ମନେ ରଖିବ, ପ୍ଲସ୍ ଆଉ ମାଇନସ୍ ଦୁଇଟା ଆମେ କାହିଁକି ନେଉଛେ ନା, ବର୍ଗମୂଳ କେବଳ ଯଦି ଆମେ ବର୍ଗମୂଳ ଲେଖିବା ତାହେଲେ ସେଇଟା ଧନାତ୍ମକକୁ ବୁଝେଇବ। ମନେକର 4ର ବର୍ଗମୂଳ ଆମେ କହିବା ରୁଟ୍ ଓଭର 4, ତାହେଲେ 4ର ବର୍ଗମୂଳ କେତେ ନା 2, 2। ବର୍ଗମୂଳ ଚିହ୍ନଟି ହେଉଛି ପଜିଟିଭ୍ ଭ୍ୟାଲ୍ୟୁ। ତେଣୁ ବର୍ଗମୂଳଟା କେବଳ ଯଦି ଆମେ ଲେଖିଲେ ସେଠି 4ର ବର୍ଗମୂଳ ହେଉଛି 2, କିନ୍ତୁ 4 ଯେଉଁଟାକୁ ଆମେ କହୁଛେ 4 ହେଉଛି 2ର ବର୍ଗ ହେବ, ମାଇନସ୍ 2ର ମଧ୍ୟ ବର୍ଗ ହେବ, 2ର ବର୍ଗ ମାଇନସ୍ 2ର ମଧ୍ୟ ବର୍ଗ। ଯେ ଗୋଟେ ସଂଖ୍ୟାଟେ ପୂର୍ଣ୍ଣବର୍ଗ ଯେଉଁଟା ସଂଖ୍ୟା ବର୍ଗ ଯଦି ହେଇଥିବ ସେଇଟା ଯେମିତି 4, 2ର ବର୍ଗ 4, ମାଇନସ୍ 2ର ବର୍ଗ ମଧ୍ୟ 4। ତେଣୁ ଏଠି ଦୁଇଟା ମାନ ଆସୁଛି। ଯଦି ଆମେ କେବଳ ବର୍ଗମୂଳ ଚିହ୍ନଟି ଦେଇଦେବା ତାହେଲେ 2 ଆସିବ, ମାଇନସ୍ 2 ଆସିବନି। ତେଣୁ ଏଠି ଆମେ ଲେଖିବା ପ୍ଲସ୍ର ମାନ ଏବଂ ମାଇନସ୍ର ମାନ ଆମେ ନେବା ମୂଳ ଚିହ୍ନରେ, ପ୍ଲସ୍ ଭ୍ୟାଲ୍ୟୁ ନେବା ଏବଂ ମାଇନସ୍ ଭ୍ୟାଲ୍ୟୁ ଦୁଇଟା ଯାକ ନେବା। ସେଥିପାଇଁ ଆମେ ଦୁଇଟି ଯାକ ଲେଖିଲେ ପ୍ଲସ୍ ମାଇନସ୍। ତାହେଲେ ଏଠି ଆମେ ଲେଖିବା b square minus 4ac plus minus ର ରୁଟ୍ ଓଭର ବାଇ ଲବର ବର୍ଗମୂଳ ଏବଂ ହରର ବର୍ଗମୂଳ। ହର ହେଲା 4 ଏ ସ୍କୋୟାର, ତାର ବର୍ଗମୂଳ ନେଲେ 2a, 4ର ବର୍ଗ 2, ଏ ସ୍କୋୟାରର ବର୍ଗ ହେଉଛି ବର୍ଗମୂଳ a, b square minus 4ac by 2a ଆମେ ପାଇଗଲେ। ଆମର ଏକ୍ସର ମାନ ଦରକାର, ଏକ୍ସ is equal to କେତେ? ତେଣୁ ଏଇଠି ଆମେ ଏକ୍ସ is equal to ପାଇବା କେତେ? ଏଇଠି ଯଦି ଆମେ ଲେଖିବା ଆଉ ଏକ୍ସ is equal to ଏକ୍ସକୁ ଆମେ ବାମ ପଟେ ରଖିଦେବା। ବର୍ତ୍ତମାନ ଏଇ ଗୋଟିକୁ ଦକ୍ଷିଣ ପାର୍ଶ୍ୱକୁ ନେବା। ଏଇଟା ଦକ୍ଷିଣ ପାର୍ଶ୍ୱକୁ ଗଲେ କ'ଣ ହେବ? ଯଦି ଏଠି ପ୍ଲସ୍ ଅଛି ସେପଟକୁ ଗଲେ ମାଇନସ୍ ହେବ, ଯଦି ମାଇନସ୍ ଥିବ ସେପଟକୁ ଗଲେ ପ୍ଲସ୍ ହେବ। ତାହେଲେ ଆମେ ଏଠି ଲେଖିବା minus b by 2a plus minus b square minus 4ac ର root over by 2a। ଏଇଠି ହେଉଛି ଏକ୍ସର ମାନ। ତେଣୁ ଏଇଠି ଆମେ ପାଇଲେ x is equal to minus b by 2a plus minus b square minus 4ac by 2a root over. ତାହେଲେ ଏଇଠି ଦୁଇଟି ମାନ ଏଥିରେ ଆମର ମିଳିବ, b by 2a minus b by 2a ପ୍ଲସ୍ରେ ଗୋଟେ ମାନ ନେବା, plus b root over of b square minus 4ac by 2a, ଆଉ ଗୋଟେ ମାନ ନେବା ମାଇନସ୍ରେ। ଦୁଇଟି ମାନ ନେଲେ ଏକ୍ସର ଆମର ଦୁଇଟି ମାନ ଆସିବ। ତାକୁ ଯଦି ଆଉ ଟିକେ ସରଳ କରିକି ଲେଖିଦେବା, ଏଇଠି ଆସିବ ତୁମର ଏକ୍ସ is equal to, ଏଠି ଲସାଗୁ ନେଇଯିବା 2a, ଏଠି ଆସିବ minus b plus minus root over of b square minus 4ac, minus b plus minus b square minus 4ac ର ରୁଟ୍ ଓଭର ବା root over of b square minus 4ac by 2a। ଏଗୁଡ଼ିକ ହେଲା ତୁମର ଏକ୍ସର ମାନ। ଏଇଟା ଆମେ ଏକ୍ସର ମାନ ପାଇଲେ। ୟାକୁ କୁହନ୍ତି ପୂର୍ଣ୍ଣବର୍ଗ। ତେଣୁ ଏକ୍ସର ଆମେ ଦୁଇଟି ମାନ ପାଇବା, ଗୋଟିଏ ହେଉଛି minus b plus root over of b square minus 4ac by 2a, ଆଉ ଗୋଟିଏ ମାନ ନେବା minus b minus root over of b square minus 4ac by 2a। ଏ ଦୁଇଟି ଯାକ ମାନକୁ ଆମେ ଯଦି ଏଠି ଲେଖିବା, ଦୁଇଟି ମାନରୁ ଗୋଟେ ମାନକୁ ଆମେ ଆଲଫା ଧରି ଯଦି ଧରିବା, ତାହେଲେ ଆଲଫାର ମାନ ହେବ minus b plus root over b square minus 4ac by 2a. Beta is equal to minus b minus b square minus 4ac root over by 2a. ତେଣୁ ଏକ୍ସର ଦୁଇଟି ଆମେ ପାଇବା। ତେଣୁ ଯେହେତୁ ଆମେ ଆଗରୁ ତୁମେ ଜାଣିଛ, ଗୋଟେ ଦ୍ବିଘାତ ସମୀକରଣ ଯେତେବେଳେ ଅଛି, ଦ୍ବିଘାତ ସମୀକରଣର ଆମେ ଦୁଇଟି ମାନ ପାଇବା। ସେ ଦୁଇଟି ଯାକ ମାନ ହେଉଛି, ଗୋଟିକୁ ଆମେ ଆଲଫା ଧରିଲେ ଆଉ ଗୋଟିକୁ ବିଟା। ଏଇ ଦୁଇଟାକୁ କହନ୍ତି ୟାର ମୂଳ। ଗୋଟେ ଦ୍ବିଘାତ ସମୀକରଣର ତାକୁ ମୂଳ କୁହାଯାଏ, ମୂଳ ବା ବୀଜ। ତେଣୁ ଆଲଫା ଏବଂ ବିଟା ଏଇ ଦୁଇଟି ଯାକ ହେଉଛି ଦ୍ବିଘାତ ସମୀକରଣର ମୂଳ ବା ବୀଜ। ତେଣୁ ଆଲଫାର ମାନ ହେବ minus b plus root over of b square minus 4ac by 2a. ବିଟାକୁ ଆମେ କହିବା minus b minus root over of b square minus 4ac by 2a. ତୁମେ ଯେଉଁଟାକୁ ଆଲଫା, ଯେଉଁଟାକୁ ବିଟା ନେଇପାରିବ। ଏଇଠି ଆମେ ଦେଖିବା, ଏଇ ଯେଉଁ ସମୀକରଣଟି ଆମେ ପାଇଲେ, ଏ ସମୀକରଣରେ ଯେଉଁ ମୂଳ ଦୁଇଟି ଆମେ ପାଉଛେ, ଆଲଫା ଏବଂ ବିଟା। ତୁମେ ଯେକୌଣସି ଦ୍ବିଘାତ ସମୀକରଣ ତାର ଦୁଇଟି ମାନ ପାଇବ। ଦ୍ବିଘାତ ସମୀକରଣର ଦୁଇଟା ମାନ ତୁମେ ନିର୍ଣ୍ଣୟ କରିବ। ସେ ଦୁଇଟା ଯାକ ମାନରୁ ଗୋଟିକୁ ଆମେ ଆଲଫା, ଗୋଟିକୁ ବିଟା ଧରୁଛେ। ଏଇ ଆଲଫା ବିଟାର ମାନ ଗୁଡ଼ିକ ଏଇ b square minus 4ac ଉପରେ ନିର୍ଭର କରୁଛି। B square minus 4ac ଉପରେ ନିର୍ଭର କରିବ। ୟାକୁ ଆମେ କହିବା ଏ ସମୀକରଣର ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ। ତେଣୁ ପ୍ରଭେଦକ ଆମେ ପଛରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଗୋଟେ ଉଦାହରଣ ନେଇକି ପୂର୍ଣ୍ଣବର୍ଗର କହିଲେ ତୁମେ ବୁଝିପାରିବ। ପୂର୍ଣ୍ଣବର୍ଗରେ ପରିଣତ କରିବା, ସେଇଟାକୁ ଆମେ ବୁଝିପାରିବା ସହଜରେ। ମନେକର ଗୋଟେ ସମୀକରଣ ଅଛି 6x square plus 11x plus 3 is equal to 0. ୟାକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତେଣୁ ଆମେ କହିଲେ ପୂର୍ଣ୍ଣବର୍ଗ, ପୂର୍ଣ୍ଣବର୍ଗରେ ଆମେ କ'ଣ କରିବା? ତାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ ପରିଣତ କରିବା। ତେଣୁ ତୁମେ ଜାଣିଯିବ କେଉଁଟା ହେବ ମୋର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେବ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେବ। କେତେବେଳେ କେମିତି ଜାଣିବ ନା, ତୁମର ଏଇ ଯେଉଁ ଏକ୍ସର ସହଗଟି କ'ଣ ଅଛି ଦେଖିବ, ପ୍ଲସ୍ ଅଛି ନା ମାଇନସ୍ ଅଛି। ଯଦି ଏକ୍ସର ସହଗ ପ୍ଲସ୍ ଥିବ, ତାହେଲେ ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେବ। ଯଦି ଏକ୍ସର ସହଗଟି ମାଇନସ୍ ଅଛି, ଏଠି ଯଦି ମାଇନସ୍ ଥାନ୍ତା, ମାଇନସ୍ 11, ତାହେଲେ ଏଠି କ'ଣ ହେଇଥାନ୍ତା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇଥାନ୍ତା। ତେଣୁ ଏଥିରୁ ଜାଣିବ ଏକ୍ସର ସହଗଟି କ'ଣ ଅଛି, ପ୍ଲସ୍ରେ ଅଛି ନା ମାଇନସ୍ରେ ଅଛି। ଯଦି ପ୍ଲସ୍ରେ ଥିବ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେବ। ଯଦି ମାଇନସ୍ ଥିବ, ତାହେଲେ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେବ ବୋଲି ପ୍ରଥମେ ଜାଣିବ। ତାହେଲେ ପୂର୍ଣ୍ଣବର୍ଗ କଲେ ଆମେ କ'ଣ କରିବା ନା, ଏଠି ଯେଉଁ ଅଛି ଏକ୍ସ ସ୍କୋୟାରର ସହଗ, ଏକ୍ସ ସ୍କୋୟାରର ସହଗରେ ସବୁ ପଦକୁ ଭାଗ କରିବା। ଫାର୍ଷ୍ଟ ଷ୍ଟେପ୍, ପ୍ରଥମ ଷ୍ଟେପ୍ରେ ଆମେ କ'ଣ କରିବା? ଏଟାକୁ 6ରେ ହରିବା। ଏହାର ସହଗ ଅଛି 6। ତେଣୁ ଏଠି 6x square by 6 plus 11x by 6 plus 3 by 6 is equal to 0 by 6 is equal to 0. ସମସ୍ତ ପଦକୁ ଆମେ 6ରେ ଭାଗ କରିଦେଲେ। ତେଣୁ 6ରେ ଭାଗ କଲେ ଏଠି 6କୁ 6 କଟିଯିବ। ତେଣୁ ତୃତୀୟ ଷ୍ଟେପ୍ ଆମର ଆସିବ x square plus 11x by 6 plus 3କୁ 6ରେ ହରିଲେ 1 by 2 is equal to 0. କିମ୍ବା ତୁମେ ଏଇଠି ହରିକି ମଧ୍ୟ ଲେଖିଦେଇପାରିବ। ସେକେଣ୍ଡ ଷ୍ଟେପ୍ରେ 3କୁ 6ରେ ହରିଲେ 1 ବାଇ 2 ଲେଖିଦେଇପାରିବ। ତାପରେ ଆମେ କ'ଣ କରିବା ନା, ଏଇ ଗୋଟିକୁ ଯେଉଁ ଗୋଟିକରେ ଏକ୍ସ ନାହିଁ, ଧ୍ରୁବାଙ୍କ ଯେଉଁଟାକୁ ଆମେ କହୁଛେ, ସେଟିକୁ ଦକ୍ଷିଣ ପାର୍ଶ୍ୱକୁ ନେବା।
ତ ଦକ୍ଷିଣ ପାର୍ଶ୍ୱକୁ ନେଲେ ଏଠି ପ୍ଲସ୍ ଅଛି, ସେପଟକୁ ଗଲେ ମାଇନସ୍ ହେବ। ତେଣୁ ଏଠି ଆମେ ଲେଖିବା x square plus 11x by 6 is equal to minus half. ବର୍ତ୍ତମାନ ଏଇ ବାମ ପାର୍ଶ୍ୱକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା। ତାହେଲେ ବାମ ପାର୍ଶ୍ୱକୁ ପୂର୍ଣ୍ଣବର୍ଗରେ କଲେ କ'ଣ ହେବ? ପ୍ରଥମଟି ଆମେ ଜାଣିଛେ ଆଗରୁ, ପ୍ରଥମଟି ଏକ୍ସର ବର୍ଗ। ଏଇଗୋଟାକ ତୁମର ଏଇ ଷ୍ଟେପ୍ରେ ତୁମର ଯେକୌଣସି ଯାହା ଥାଉ, ଏଠି ଏକ୍ସର ବର୍ଗ ଆସିବ। ପ୍ରଥମଟା ହେବ ଏକ୍ସ, କାହିଁକିନା ଆମେ ଏକ୍ସର ସହଗକୁ ହରିଦେଇଛେ। ପ୍ରଥମଟା ଏକ୍ସର ସହଗ, ତୁମେ ଏଠି ଲେଖିଦେବ 2 ଇଣ୍ଟୁ ଏକ୍ସ ପ୍ରଥମ ପଦ। ଏଇଠି ଚିନ୍ତା କରିବ ଦ୍ୱିତୀୟ ପଦଟି କେତେ ହେବ। ଦ୍ୱିତୀୟ ପଦଟି ଯେଉଁ ଅଛି ଆମର 2x ଅଛି, ଏଇଟା ଏକ୍ସ ଅଛି, ଏ ଏକ୍ସକୁ ଲେଖିଦେଲେ 2x, X ପ୍ରଥମ ପଦର ବର୍ଗ ପ୍ଲସ୍ 2 ଇଣ୍ଟୁ ପ୍ରଥମ ପଦ ପାଇଗଲେ। ଦ୍ୱିତୀୟ ପଦଟି କେତେ ହେବ? ଦ୍ୱିତୀୟ ପଦକୁ ଏଇଠି ଦେଖିବ। ଏଇଠି ଦେଖିଲେ କ'ଣ ହେବ ନା ଏଇ ପ୍ରଥମ ପଦଟା ଆମେ ନେଇଯାଇଛେ ଏଠି, ଆଉ ରହିଛି କେଉଁଟିକ ନା 11/6 ଅଛି, ଏଗୋଟିକ ଅଛି। ଏଠି ଯେହେତୁ 2 ଗୁଣନ କରିଛେ, ଏଠି 2 କ'ଣ କରିବା? ହରଣ କରିବା। ତେଣୁ 2 ହରଣ କଲେ ଏଠି 6 ଅଛି, 6କୁ 2ରେ ଗୁଣିଲେ ଏଠି 12 ହେବ। ତେଣୁ ଏଠି ଆମେ ଲେଖିବା 11/12, 2 ଗୁଣିଲେ। ଆଉ ଗୋଟେ ମନେ ରଖିବ, ଏଠି ଯଦି ଏଇ ଗୋଟିକ ଦେଖିବ, ଏଇ ଯେଉଁ ସଂଖ୍ୟାଟି ଅଛି ଏକ୍ସ ପୂର୍ବରୁ ଯେଉଁ ସଂଖ୍ୟାଟି ଅଛି, ଏଇ ଗୋଟିକ କି ପ୍ରକାର ଯୁଗ୍ମ ଅଛି ନା ଅଯୁଗ୍ମ ଅଛି? ଯଦି ଯୁଗ୍ମ ସଂଖ୍ୟା ଥିବ 2, 4, 6, 8, 10, 12 ଏଇଭଳି ସଂଖ୍ୟା ଯଦି ଥିବ, ତାହେଲେ ଏଠି କ'ଣ କରିବ? ତାକୁ ହରିଦେବ। ଏଠି 2 ଲେଖିଲେ, ଏକ୍ସ ଲେଖିଲେ। ଏଠି ଯଦି ଯୁଗ୍ମ ସଂଖ୍ୟା ଅଛି, ମନେକର 2 ଅଛି, ତାହେଲେ 2କୁ 2 ହରିକି ଆମେ ଏଠି 1 ଲେଖିବା। ମନେକର 4 ଅଛି, 4କୁ 2ରେ ହରିଲେ ଏଠି ଲେଖିବା 2। 6 ଅଛି, 6କୁ 2ରେ ହରିଲେ 3, ଏଠି ଲେଖିବା ଆମେ 3। ଆଉ ହରଣ କରିବାକୁ ପଡ଼ିବନି, ହରରେ ଆଉ ହରିବାନି, ତାକୁ ହରିକି ଲେଖିବା। ଯଦି ଏଠି ଅଯୁଗ୍ମ ସଂଖ୍ୟା ଥିବ, ମନେକର 5 ଅଛି, 3 ଅଛି କି 7 ଅଛି, ଏଠି ଯେମିତି 11 ଅଛି, ସେଠି କ'ଣ କରିବ? 2 ଇଣ୍ଟୁ ଏକ୍ସ, ହରରେ ଯାହା ଥିବ ତାକୁ 2 ଗୁଣିକି ଲେଖିବ। ଯଦି ଅଯୁଗ୍ମ ସଂଖ୍ୟା ଥିବ ହରରେ 2 ଗୁଣିକି ଲେଖିବ। ଯଦି ଯୁଗ୍ମ ସଂଖ୍ୟା ଥିବ ତେବେ ଲବରେ 2 ହରିକି ଲେଖିଦେବ, ଆଉ ହରରେ ଆମେ ଗୁଣିବା ନାହିଁ। ବୁଝିଗଲା? ତେଣୁ ଏଠି 11 ଅଛି ଅଯୁଗ୍ମ ସଂଖ୍ୟା, ତେଣୁ ଅଯୁଗ୍ମ ସଂଖ୍ୟା ପାଇଁ ଏଠି ଆମେ ହରରେ 2 ଗୁଣିଲେ। ଯଦି ମନେକର ଏଠି 10 ଥାନ୍ତା, ଯଦି 10 ଥାନ୍ତା ବି 5 ଥାନ୍ତା, ଯଦି 6 ଥାନ୍ତା, ତାହେଲେ କ'ଣ କରିଥାନ୍ତେ? 6କୁ 2ରେ ଆମେ ହରିଥାନ୍ତେ କି 10କୁ 2ରେ ହରିଥାନ୍ତେ, ଏଠି ହରିକି ଲେଖିଥାନ୍ତେ। ଆଉ ହରରେ କିଛି ଗୁଣି ନ, 2 ଯେଉଁ ଗୁଣୁଛେ 2 ଗୁଣି ନଥାନ୍ତେ। ତାହେଲେ ଏଠି 11/12 ଯେଉଁ ଆମେ ଲେଖିଲେ, ଏଇଠି ହେଉଛି ଦ୍ୱିତୀୟ ପଦ। ତେଣୁ ଏଇ ଦ୍ୱିତୀୟ ପଦର ବର୍ଗ ଆମେ ଏଠି ଲେଖିବା 11/12ର ବର୍ଗ। ଯେତିକି ଆମେ ଲେଖିଲେ ସେତିକି ବିୟୋଗ କରିବା ବା ଦକ୍ଷିଣ ପାର୍ଶ୍ୱରେ ସେତିକି ମିଶାଇବା, ମାଇନସ୍ ହାଫ୍ ପ୍ଲସ୍ 11/12ର ବର୍ଗ। ଉଭୟ ପାର୍ଶ୍ୱରେ ମିଶାଇଲେ, ଯୋଗ କଲେ, ତାହେଲେ ବାମ ପାର୍ଶ୍ୱରେ ଆମେ ପାଇବା ପ୍ରଥମ ପଦ ହେଲା ଏକ୍ସ, ଦ୍ୱିତୀୟ ପଦ ହେଉଛି 11/12 ୟାର ହୋଲ୍ ସ୍କୋୟାର ସମାନ। ବର୍ତ୍ତମାନ ବାମ ପାର୍ଶ୍ୱକୁ ଆମେ ପୂର୍ଣ୍ଣବର୍ଗ କରିଦେଲେ, ଯେଉଁଟାକି ଆସିଲା ଏକ୍ସ ପ୍ଲସ୍ 11/12ର ହୋଲ୍ ସ୍କୋୟାର। ଏଇ ଦକ୍ଷିଣ ପାର୍ଶ୍ୱକୁ ସରଳ କରିବ। ସରଳ କରିଦେଲେ ଦେଖାଯିବ ମାଇନସ୍ ହାଫ୍ ପ୍ଲସ୍, ଏଠି ବର୍ଗ ବାହାର କରିବ, 11/12ର ହୋଲ୍ ସ୍କୋୟାର, ଅର୍ଥାତ୍ ଲବର ବର୍ଗ, 11ର ବର୍ଗ ବାଇ 12ର ବର୍ଗ। 11ର ବର୍ଗ ହେଲା 121, 12ର ବର୍ଗ ହେଉଛି 144। ୟାକୁ ସରଳ କରିଦେଲେ ହେଇଯିବ ଲସାଗୁ 144, 144କୁ 2ରେ ହରିବ, 144କୁ 2ରେ ହରିଲେ ହେଲା 72, 72କୁ 1ରେ ଗୁଣିଲେ ହେବ ମାଇନସ୍ 72 ପ୍ଲସ୍ 144, 144ରେ ହେଲେ 1, 1 ଗୁଣିଲେ 121 ସମାନ ମାଇନସ୍ 72 ପ୍ଲସ୍ 121, 121। ତେଣୁ ଏଠି ଫେଡ଼ିଦେବ, 121ରୁ 72 ଫେଡ଼ିବ।
ଏଇଟା ହେଉଛି ପ୍ଲସ୍, ଏଇଟା ହେଉଛି ମାଇନସ୍। ତେଣୁ ଅଧିକରୁ ସାନଟାକୁ ଫେଡ଼ିଦେବ, ଦୁଇଟା ଅଲଗା ଅଲଗା ସଂଖ୍ୟା ଅଛି, ଯେଉଁ ପ୍ଲସ୍ ମାଇନସ୍ ଅଛି। ତେଣୁ ଏଠି ଆସିବ କେତେ ତୁମର? 49 ବାଇ 144। ତାହେଲେ ଏଠି ବର୍ଗ ବାହାର କରିଦେଲେ, ବର୍ଗମୂଳ ନେଇଗଲେ, x plus 11 by 12 is equal to ଆମେ ଲେଖିବା ଏଠି ପ୍ଲସ୍ ମାଇନସ୍ 49 ବାଇ 144ର ବର୍ଗମୂଳ ସମାନ। ପ୍ଲସ୍ ମାଇନସ୍ କାହିଁକି ନେଲେ ତୁମକୁ ଆଗରୁ କହିଛି, ଦୁଇଟା ମାନ ଆସିବ। ତେଣୁ ପ୍ଲସ୍ ମାଇନସ୍ ଲବର ବର୍ଗମୂଳ ନେବା, ହରର ବର୍ଗମୂଳ ନେବା। ଲବର ବର୍ଗମୂଳ 49ର 7, ତଳେ ହେଉଛି 12। ଏଇଠି ମନେ ରଖିବ, ଏଇଠି ଯେଉଁଟା ନେଇଛ ହରରେ, ହର ଯାହା ନେଇଛେ ଆମେ ଏଠି 12, ଏହାର ବର୍ଗମୂଳ ନେଲେ ସେତିକି ଆସିବ। ହର ଆମେ ପ୍ରଥମରୁ ଯେଉଁଟା ନେଇଛେ ଏଠି, ଏଇଠି ଯାହା ଥିବ ଏଠି ସେଇଆ ହେବ, 12। ଏତିକି ପାଇଲେ। ତାହେଲେ ଏଇଠି ଆମେ ପାଇବା ଏକ୍ସ is equal to କେତେ? ଏକ୍ସର ମାନ ଆମେ ବାହାର କରିବା। ତେଣୁ ଏଇଟା ସେପଟୁ ରାଇଟ୍ ସାଇଡ଼୍କି ନେଇଯିବା। ଏଠି ଲିଭେଇ ଦେଉଛି ବର୍ତ୍ତମାନ। X is equal to ଆମେ ପାଇବା, ସେପଟେ ଅଛି ପ୍ଲସ୍ ମାଇନସ୍ 7 ବାଇ 12, ଏଇଟା ଅଛି ପ୍ଲସ୍ ଅଛି, ସେପଟକୁ ଗଲେ ହେଇଯିବ ମାଇନସ୍, ମାଇନସ୍ 11 by 12 plus minus 7 by 12। ତେଣୁ ଏଠୁ ଦୁଇଟି ମାନ ତୁମେ ପାଇବ, ଗୋଟେ ପ୍ଲସ୍ରେ ଆଉ ଗୋଟିଏ ମାଇନସ୍ରେ। ତେଣୁ ଯଦି ଏଠି ଆମେ ଆଲଫା ଲେଖିବା, ତାହେଲେ ଆଲଫାର ମାନ ପାଇବା minus 11 by 12 plus 7 by 12। ବିଟାର ମାନ ଯଦି ପାଇବା minus 11 by 12 minus 7 by 12। ଦୁଇଟି ମାନ ଆଲଫା ବିଟା ଯଦି ଆମେ କହିବା ଦୁଇଟା ମାନ ଏକ୍ସର, ତେଣୁ ଦୁଇଟି ମାନ ଏଠି ଆମେ ପାଇବା। ଏଇ ଦୁଇଟି ମାନ ଏଠି ସରଳ କରିଦେଲେ ଏଠି ହେଇଯିବ 12। ହର ସମାନ ହେଲେ ଲବକୁ ମିଶାଇ ଦେବ, ମାଇନସ୍ 11 ପ୍ଲସ୍ 7 ସମାନ ମାଇନସ୍ 11 ପ୍ଲସ୍ 7। 11ରୁ 7 ଫେଡ଼ିଦେବ, 11ରୁ 7 ଫେଡ଼ିଲେ ହେଲା 4, minus 4 by 12 is equal to minus 1 by 3। ଏଠି ଯଦି ଆମେ କହିବା ଲସାଗୁ 12, ଯେହେତୁ ଦୁଇଟି ଯାକ ମାଇନସ୍ ଅଛି, minus 11 minus 7 minus 18 by 12 is equal to ଏଟା ମାଇନସ୍ ଆସିବ, ୟାକୁ 6ରେ ହେଲେ 3, ୟାକୁ 6ରେ ହେଲେ 2, ମାଇନସ୍ 3 ବାଇ 2। ତେଣୁ ଆଲଫାର ଗୋଟିଏ ମାନ ପାଇଲେ, ବିଟାର ଗୋଟିଏ ମାନ ପାଇଲେ। ତେଣୁ ଦ୍ବିଘାତ ସମୀକରଣର ଏଇ ଯେଉଁ ଦୁଇଟି ମାନକୁ ଆମେ ପାଇଲେ, ଏଇଟା ହେଉଛି ପୂର୍ଣ୍ଣବର୍ଗରେ ପରିଣତ କରି ଆମେ ପାଇଲେ। ପୂର୍ଣ୍ଣବର୍ଗରେ, ଏହାକୁ କହନ୍ତି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ବର୍ତ୍ତମାନ ଆମେ ଅନ୍ୟ ଏକ ଉଦାହରଣ ନେଇ ତାକୁ ଆଉ ଥରେ ପ୍ରୟୋଗ କରିବା ପୂର୍ଣ୍ଣବର୍ଗ। ମନେକର ଗୋଟେ ସମୀକରଣ ଅଛି 3x square minus 32x plus 12 is equal to 0। 3x square minus 32x plus 12 is equal to 0 ଗୋଟେ ସମୀକରଣ ଆମେ ନେବା, ୟାକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ତାହେଲେ ପୂର୍ଣ୍ଣବର୍ଗ କଲେ କ'ଣ? ସେଇ ଏକା ପ୍ରଣାଳୀ। ଆମେ ଏକ୍ସ ସ୍କୋୟାର ସହଗ ଏଠି ଅଛି 3, ଏକ୍ସର ସହଗ ଅଛି ମାଇନସ୍ 32, ଏଇଟା ହେଉଛି ଧ୍ରୁବାଙ୍କ 12 is equal to 0। ବର୍ତ୍ତମାନ ଆମେ ଏଠି ଦେଖିଲେ ଏଇଟା ମାଇନସ୍ ଅଛି, ଏକ୍ସର ସହଗ ମାଇନସ୍ 32। ତେଣୁ ଆମର କ'ଣ ଆସିବ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେବ ଏଠି ଆମେ ପାଇବା। ତେଣୁ ଏଠି ଆମେ କ'ଣ କରିବା ନା ଉଭୟ ପ୍ରତ୍ୟେକ ପଦକୁ ଆମେ 3 ଦ୍ୱାରା ଭାଗ କରିବା। 3 ଭାଗ କଲେ ଏଠି ଆସିବ x square minus 32x by 3 plus ଏଠି 12କୁ ଆମେ 3ରେ ଭାଗ କରିବା, ସବୁ ପଦକୁ 3ରେ ଭାଗ କରିବା।
ତାହେଲେ 12କୁ 3ରେ ଭାଗ କଲେ ଆମେ ହରିକି ଏଠି ଲେଖିପାରିବା, 12କୁ 3ରେ ହେଲେ 4 is equal to 0 ହରଣ 3 is equal to 0। 0କୁ ଯେକୌଣସି ସଂଖ୍ୟାରେ ଭାଗ କଲେ କେତେ ହେବ? ସେ 0 ଆସିବ, ତେଣୁ 0। ସେକେଣ୍ଡ ଷ୍ଟେପ୍ ଆମେ କରିବା ନା, ଏଇ ଯେଉଁଟାକ ଅଛି ଧ୍ରୁବାଙ୍କ, ଯେଉଁଠିରେ ଏକ୍ସ ନାହିଁ ତାକୁ ରାଇଟ୍ ସାଇଡ଼୍କି ନେବା। ଏଠି ଲେଖିଦେବା x square minus 32 x by 3 is equal to minus 4 ଆମ ପାଖରେ ଆସିବ। ଅର୍ ବର୍ତ୍ତମାନ ଏବେ ବାମ ପାର୍ଶ୍ୱକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା। ପୂର୍ଣ୍ଣବର୍ଗ କଲେ ଏଠି ସବୁବେଳେ ଏଇଟା ହେଇଯିବ, ପ୍ରଥମ ପଦଟି ଏକ୍ସ ହେବ। ଆମେ ଏଇଠି ଲେଖିଦେବା ଏକ୍ସର ବର୍ଗ। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଲେଖିଦେବା, 2 ଇଣ୍ଟୁ ପ୍ରଥମ ପଦ। ଏତିକି ସବୁଠାରେ ଆସିବ, ଯେକୌଣସି ଦ୍ବିଘାତ ସମୀକରଣ ଥାଉ। ଫାର୍ଷ୍ଟ ଷ୍ଟେପ୍ ଆମେ ସହଗରେ ହରିଲେ, ସେକେଣ୍ଡ ଷ୍ଟେପ୍ କ'ଣ କଲେ? ଧ୍ରୁବାଙ୍କକୁ ରାଇଟ୍ ସାଇଡ଼୍କି ନେଲେ। ଥାର୍ଡ଼ ଷ୍ଟେପ୍ରେ ଏତିକି ଲେଖିବା, ପ୍ରଥମ ପଦଟା ଏକ୍ସ ହେବ, ଏକ୍ସର ବର୍ଗ ମାଇନସ୍ 2 ଇଣ୍ଟୁ ଏକ୍ସ ଲେଖିଦେବା। ପ୍ରତ୍ୟେକ ସବୁ ଯେକୌଣସି ସମୀକରଣ ଥିବ। ଏଇଠି ଆମେ ଚିନ୍ତା କରିବା ଦ୍ୱିତୀୟ ପଦଟି କେତେ ହେବ। ଦ୍ୱିତୀୟ ପଦଟି କ'ଣ କରିବା ଏଠି ନା, ଯେହେତୁ ଆମେ 2 ଗୁଣିଛେ ଏଠି, ଆମେ ଦେଖିବା ଏଠି କେତେ ଅଛି ଆମ ପାଖରେ, କେଉଁ ସଂଖ୍ୟା ଅଛି। ଏଠି କେତେ ଅଛି? 32। ତେଣୁ ଯେଉଁ 32 ଅଛି, 32ଟା କି ପ୍ରକାରର ସଂଖ୍ୟା, ଯୁଗ୍ମ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା? ଯଦି ଯୁଗ୍ମ ସଂଖ୍ୟା ହେଇଥିବ, ଯାହା ଅଛି ସେଇଆ ଲେଖିଦେବା, ହରରେ 2 ଗୁଣିକି ଲେଖିବା। ହରରେ ଯାହା ଥିବ 2 ଗୁଣିକି ଲେଖିବା। ବର୍ତ୍ତମାନ ଏଠି କ'ଣ ଅଛି? ଯୁଗ୍ମ ସଂଖ୍ୟା ଅଛି 32। 32 ଯେହେତୁ ଯୁଗ୍ମ ସଂଖ୍ୟା ଅଛି, ତାକୁ 2ରେ ହରିଦେବା, ହରିକି ଲେଖିବା। ତାହେଲେ 32କି 2ରେ ହରିଲେ ଏଠି ଆମେ 16, ହରରେ ଯାହା ଅଛି ସେଇଆ ଲେଖିବା, 16/3। ଯଦି ଏଠି ଅଯୁଗ୍ମ ସଂଖ୍ୟା ଥିବ, ଅଯୁଗ୍ମ ସଂଖ୍ୟା ଥିଲେ କ'ଣ କରିବା? ହରରେ ଗୁଣିବା। ଅଯୁଗ୍ମ ସଂଖ୍ୟାକୁ ଲେଖିଦେବା ଯାହା ଅଛି, ହରରେ 2 ଗୁଣିକି ଲେଖିବା। କିନ୍ତୁ ଏଠି ଯେହେତୁ ଯୁଗ୍ମ ସଂଖ୍ୟା ଅଛି, ଏତିକି ମନେ ରଖିବା। ଯେଉଁ ସଂଖ୍ୟାଟା ଆମେ ଲେଖିଲେ ତାକୁ ଉଭୟ ପାର୍ଶ୍ୱରେ ତାର ବର୍ଗ ଯୋଗ କରିବା। ଏପଟେ ଲେଖିବା 16ର ବର୍ଗ, ସେପଟେ ଲେଖିବା ପ୍ଲସ୍ 16/3ର ବର୍ଗ। ଉଭୟ ପାର୍ଶ୍ୱରେ ତାକୁ ଯୋଗ କରିବା। ଯୋଗ କଲେ ବର୍ତ୍ତମାନ ଆମେ ବାମ ପାର୍ଶ୍ୱରେ ପାଇଯିବା, ପ୍ରଥମ ପଦ ହେଲା ଏକ୍ସ, ଏକ୍ସର ବର୍ଗ ମାଇନସ୍ 2ab, ଯଦି ଏଇଟା ଏ ହେବ, ଏଇଟା ବି ହେବ, x a square minus 2ab plus b square, a minus Veer whole square ପାଇଲେ। ତେଣୁ ଏଠି ଆମେ ଲେଖିବା ଏକ୍ସ ମାଇନସ୍ 16/3ର ହୋଲ୍ ସ୍କୋୟାର is equal to, ଏଠି ଆସିଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର is equal କ'ଣ ହେବ ନା, ଏଇଟାକୁ ଆମେ ସମାଧାନ କରିବା, ମାଇନସ୍ 4 ପ୍ଲସ୍ ମାଇନସ୍, ଏଠି ବର୍ଗ ବାହାର କରିବା, ଲବର ବର୍ଗ ହରର ବର୍ଗ, 16ର ବର୍ଗ, ଏଠି 3ର ବର୍ଗ, 16, 16, 16 ଅଛି, 16ର ବର୍ଗ ବାହାର କରିବା। 16ର ବର୍ଗ କେତେ? ତମେ ପୂର୍ଣ୍ଣ ବର୍ଗ ଜାଣିଛ ସବୁ, ଏଠି ଲେଖିଦେବା 16ର ବର୍ଗ 256, 3ର ବର୍ଗ ହେଲା 9। ଏଇଠି ଯେଉଁ 3ର ବର୍ଗ କରୁଛେ ସେଇଟା ସବୁବେଳେ ଥିବ, ହରରେ ଆମର 3 ଆସିବ, ବର୍ଗମୂଳ ନେଇଗଲା ବେଳେ ଆମେ 3 ଆସିବ, 9 ଅଛି ପୂର୍ଣ୍ଣବର୍ଗ, ବା ଏଇଠି ଯାହା ଥିବ ସେଇଠି ସେଇଆ ଆସିବ 3। ବର୍ତ୍ତମାନ ଏଠି ଆମେ ବର୍ଗମୂଳ ନେଇଗଲେ x minus 16/3 is equal to, ବା ଏଇଟିକୁ ଆଉ ଟିକେ ସରଳ କରିଦେବା, ଲସାଗୁ ହେଇଯିବ 9, 9କୁ ଏଠି 4ରେ ଗୁଣି, ଏଠି ହରରେ 1 ଅଛି, ଲସାଗୁ ହରରେ ହରିବା, ଲବରେ ଗୁଣିବା, ତେଣୁ ମାଇନସ୍ 9କୁ 4ରେ ଗୁଣିଲେ 36, minus 36 plus minus 256 by 9 or is equal to, oh sorry, plus ପରେ ମାଇନସ୍ ନୁହଁ, ପ୍ଲସ୍ ମାଇନସ୍ ନୁହଁ, ଉଭୟ ପଟରେ ମିଶାଇଲେ, ତେଣୁ 256 ମାଇନସ୍ 4 ପ୍ଲସ୍ 256 ବାଇ 9 9 ଲସାଗୁ 9, 9କୁ 4 ଗଲେ 36, 256ରେ ଆମେ 36 ବିୟୋଗ କରିଦେବା। 36 ବିୟୋଗ କରିଦେଲେ ଏଠି ହେଇଯିବ 220 ବାଇ 9। ବର୍ତ୍ତମାନ ଏଠି ୟାର ବର୍ଗ ବାହାର କଲେ ଏକ୍ସ ମାଇନସ୍ 16 ବାଇ 3ର ବର୍ଗ ଅଛି ଏଠି, ବର୍ଗ ମୂଳ ନେଇଗଲେ ଏଇଟା ହେଇଯିବ x minus 16 by 3 is equal to, ଆମେ ଏଠି ଲେଖିବା ପ୍ଲସ୍ ମାଇନସ୍ 220 ବାଇ 9ର ବର୍ଗମୂଳ। ଏଠି ବର୍ଗମୂଳ ବାହାର କଲେ ଆମେ ବାହାର କରିବା ଲବର ବର୍ଗମୂଳ, ହରର ବର୍ଗମୂଳ। ଯେହେତୁ ଏଇଟା ଗୋଟେ ପୂର୍ଣ୍ଣବର୍ଗ ନୁହେଁ 220ଟା, ତେଣୁ ଆମେ ଏଠି ଲେଖିଦେବା ପ୍ଲସ୍ ମାଇନସ୍ 220ର ବର୍ଗମୂଳ ବାଇ 9ର ବର୍ଗମୂଳ 3। ଯଦି ସବୁବେଳେ 3 ଏଠି ଯାହା ଥିବ ଏଠି ସେପଟେ ରହିବ, ଏଇଠି ଯେଉଁଗୁଡ଼ାକ ଥିବ ହରରେ ଏଠି ବର୍ଗମୂଳ ନେଇଗଲା ପରେ ସେତିକି ଆସିବ, କିଛି ଆଉ କନଫ୍ଲିକ୍ଟ ହେବନି, ବୁଲାବୁଲି କରିବନି। କିନ୍ତୁ ଲବର ବର୍ଗମୂଳ ନେଲା ବେଳେ ଯଦି ଏଇଟା ପୂର୍ଣ୍ଣବର୍ଗ ଅଛି, ପୂର୍ଣ୍ଣବର୍ଗ ହେଲେ ବର୍ଗମୂଳ ନେବ, ନଚେତ୍ ସେମିତି ରହିବ, ଯେଉଁଟାକି ଅପରିମେୟ ସଂଖ୍ୟା ବର୍ଗମୂଳରେ ଆମେ ଲେଖିବା। ତାହେଲେ ଏଇଠି ଆମେ ଏକ୍ସର ମାନ କେତେ ପାଇବା? ଏକ୍ସ is equal to, ଏଠି ମାଇନସ୍ ଅଛି, ଏଠି ମାଇନସ୍ 16 ବାଇ 3, ସେପଟକୁ ହେଲେ ପ୍ଲସ୍ ହେଇଯିବ, 16 by 3 plus minus root over of 220 by 3। ତେଣୁ ଦୁଇଟି ମାନ ଆସିବ ଏଥିରୁ, ଗୋଟେ ହେଉଛି alpha is equal to 16 by 3 plus 220 by ବର୍ଗମୂଳ ବାଇ 3, ଆଉ ଗୋଟେ ବିଟାର ମାନ ପାଇବା 16 by 3 minus root over of 220 by 3। ତାକୁ ଆକୁ ଟିକେ ସରଳ କରିଦେଲେ ଏଠି ଆସିବ ପ୍ଲସ୍ ଆକୁ 3, 16 plus root over of 220 by 3, ଏଠି ଆସିବ 16 minus root over of 220 by 3। ଏଇଟା ହେଉଛି ଦୁଇଟି ମାନ। ଯଦି ଏଇଠି ବର୍ଗମୂଳ ତୁମେ ବାହାର କରିବ 220, ତାକୁ ଉତ୍ପାଦକ ବାହାର କରିକି ଆମେ ଏହାର ବର୍ଗମୂଳ ମଧ୍ୟ ନେଇପାରିବା, କିମ୍ବା ସେମିତି ମଧ୍ୟ ଛାଡ଼ିଦେଲେ ହେବ। ଏଠି ହେଲା ପୂର୍ଣ୍ଣବର୍ଗରେ ପରିଣତ କରି ଆମେ କିପରି ଭାବରେ ସମାଧାନ କଲେ। ଆଜି ଆମେ ପଢ଼ିଲେ ଗୋଟେ ଦ୍ବିଘାତ ସମୀକରଣ, ୟାକୁ ଆମେ କିପରି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ଆମେ ଆସନ୍ତା ପିରିୟଡ଼ରେ ପଢ଼ିବା ଏଇ ଯେଉଁ ୟାର ପ୍ରଭେଦକ ବିଷୟରେ ଏବଂ ନେଚର ଅଫ୍ the roots ଯେଉଁଟା ଅଛି ତା ବିଷୟରେ ଆମେ ପଢ଼ିବା।